ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ନୂଆସାହି। ଏ ଆମର ଗାଁର ହେଉଛନ୍ତି ବିଶ୍ୱନାଥ ମହାପାତ୍ର, ଆମରି ଗାଁର। ତୋର ଗୋଟେ ଦୁଃଖର ବିଷୟ, ଆଙ୍କୁ 63 64 ବର୍ଷ ହେଲାଣି। ଅନଲାଇନରେ ଭତ୍ତା ଆପ୍ଲାଏ କରିଛନ୍ତି, ଅନଲାଇନ୍ କହିଛନ୍ତି ୱେଟିଂରେ ରହିଲାଣି ବା ଯାହାକି 60 ବର୍ଷ ଲୋକ ଭତ୍ତା ପାଇଲେଣି, ପାଇପାରୁନାହାନ୍ତି। ଆଙ୍କ ଜୀବନରେ ଯେତେବେଳେ ଛୋଟ ହେଇଥିଲେ, ଆଙ୍କ ବାପା ମରିଯାଇଥିଲେ। ଏମାନେ କଷ୍ଟ କରି ଭାଇମାନଙ୍କୁ ପାଳିଲେ। ଗରିବ ଲୋକ, ଯେ ଯାହା ଧନ୍ଦା ଯିଏ ଦେଖିଲେ। କିନ୍ତୁ ଗୋଟେ ଦୁଃଖଦାୟକ ଲାଗୁଛି, ଜୀବନ ସାରା କଷ୍ଟ ଆଙ୍କର ଥିଲା। ଶେଷ ମୁହୂର୍ତ୍ତରେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ଯଦି ସେଇ ଯୋଜନାରେ ପାଇଥାନ୍ତେ, ଦୀର୍ଘ 3 ବର୍ଷ ହୁଅନ୍ତାଣି, ଭତ୍ତା ପାଆନ୍ତେଣି। ତ ଏବେ 2 ବର୍ଷ ହେଲାଣି ଭତ୍ତା ଆପ୍ଲାଏ କଲେଣି ଜନସେବା କେନ୍ଦ୍ରରେ ଅନଲାଇନରେ, ଏପର୍ଯ୍ୟନ୍ତ ଆଙ୍କର ଭତ୍ତା ଆସିପାରୁନି। କାରଣ କ'ଣ, ଆମେ ସେଇଟା ଆପଣଙ୍କ ଏମ୍ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କ ପାଖକୁ ପହଞ୍ଚଉଛୁ ଯେ ବିଶ୍ୱନାଥ ମହାପାତ୍ରର ଭତ୍ତା କାହିଁକି ମିଳୁନି। ସେ ଜନସେବା କେନ୍ଦ୍ରକୁ ଦୌଡ଼ୁଛନ୍ତି, ବ୍ୟାଙ୍କ ଦୌଡ଼ୁଛନ୍ତି, ତା ସତ୍ତ୍ୱେ ମଧ୍ୟ ପଞ୍ଚାୟତରେ ଗଲେ ମଧ୍ୟ ସେମାନେ କହୁଛନ୍ତି ଆମ ପାଖକୁ ଲିଷ୍ଟ ଆସିନି। କ'ଣ ପାଇଁ ଆସିପାରିନି, ଆମେ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ ସରକାର ଶୁଣନ୍ତୁ। ଯଥାଶୀଘ୍ର ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ପଞ୍ଚାୟତ ନୂଆସାହି ଯେଉଁ ବିଶ୍ୱନାଥ ମହାପାତ୍ରକୁ ଯଦି ଭତ୍ତା ମିଳିଯାଆନ୍ତା, ଆମେ ଅଞ୍ଚଳବାସୀ ଖୁସି ହେବୁ। ନମସ୍କାର।
ଆଉ ଘର ନୂଆସାହି। ଆଉ ମୁଁ ଏପର୍ଯ୍ୟନ୍ତ ଭତ୍ତା ପାଇପାରିଲିନି। 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଁ ମିଳିନି ମୋତେ।
ଆପଣଙ୍କର ଭତ୍ତା ଯେଉଁ ମିଳୁନି, ଆପଣ ତ ଏବେ ଦେଖୁଛୁ ଆମେ କାଗଜରେ ଦେଖାଉଛୁ ଯେ ଆପଣ ଆସିଛି ବୋଲି ଭତ୍ତା ବୋଲି ଆସୁଛି। ସେଟା କ'ଣ କହିବେ?
କାଗଜରେ ଦେଖୁଛି ଆସୁଛି ଭତ୍ତା, କିନ୍ତୁ ଆସୁନି।
ଏବେ ଆପଣ ସରକାର କ'ଣ କହିବାକୁ ଚାହୁଁଛନ୍ତି?
କେମିତି ଆସିବ ଭତ୍ତାଟା ଆଣିକି ଆଉ।
ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।